ପରିଚ୍ଛେଦ 25। ଭାଇ ଅନନ୍ତ ଓ ଭଉଣୀ ନଳିନୀ। ଦିନେ ସକାଳେ ମୁଁ ଗଭୀର ଧ୍ୟାନରେ ବସିଛି। ମୋର ଅନ୍ତର୍ଚେତନାରେ କେତୋଟି ନିର୍ମମ ଶବ୍ଦ ପ୍ରକାଶିତ ହେବାର ଆଭାସ ପାଇଲି। ଅନନ୍ତ ଆଉ ବଞ୍ଚିବ ନାହିଁ। ତାର ପରମାୟୁ ପୂରି ଆସିଲା। ସ୍ୱାମୀ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ ହେବାର ଅଳ୍ପ କେତେଦିନ ପରେ ମୁଁ ମୋର ଜନ୍ମସ୍ଥାନ ଗୋରଖପୁରକୁ ଯାଇଥିଲି ଏବଂ ସେଠାରେ ମୋର ବଡ଼ ଭାଇ ଅନନ୍ଦାଙ୍କ ଘରେ ଅତିଥି ହୋଇଥିଲି। ରୋଗାକ୍ରାନ୍ତ ହୋଇ ହଠାତ୍ ସେ ଶଯ୍ୟାଶାୟୀ ହେଲେ। ଅତି ଯତ୍ନରେ ମୁଁ ତାଙ୍କର ସେବା କଲି। ମନ ଭିତରେ ଏପରି ଏକ ସାଂଘାତିକ ସୂଚନାର ଆବିର୍ଭାବ ହେବା ଫଳରେ ମୋର ହୃଦୟ ଦୁଃଖରେ ଭରିଗଲା। ମୁଁ ଅନୁଭବ କଲି ଯେ ମୋର ଅସହାୟ ଆଖି ଆଗରେ ମୋର ଭାଇଙ୍କୁ ମୋ ପାଖରୁ ଉଠାଇ ନିଆଯିବ। କେବଳ ଏହା ଦେଖିବା ପାଇଁ ମୁଁ ଗୋରଖପୁରରେ ଆଉ ଅଧିକ ଦିନ ରହିବି, ଏହା ସହିପାରିଲି ନାହିଁ। ଆତ୍ମୀୟ ସ୍ୱଜନଙ୍କର ହୃଦୟହୀନ ସମାଲୋଚନା ସତ୍ତ୍ୱେ ମୁଁ ଯେଉଁ ଜାହାଜ ପ୍ରଥମେ ପାଇଲି, ସେଥିରେ ବସି ଭାରତ ଛାଡ଼ିଲି। ଜାହାଜ ବର୍ମା ଓ ଚୀନ ସାଗର ଦେଇ ଚାଲିଲା ଜାପାନକୁ। ମୁଁ କୋବେରେ ଓହ୍ଲାଇ କେତେଦିନ ସେଠାରେ କଟାଇଲି। ମୋର ମନ ଥିଲା ଭାରାକ୍ରାନ୍ତ। ସହର ବୁଲି ଦେଖିବା ପାଇଁ ମୋର ଇଚ୍ଛା ନଥିଲା। ଭାରତକୁ ଫେରିଲା ବେଳେ ଜାହାଜ ସାଙ୍ଘାଇରେ ଅଟକିଲା। ଜାହାଜର ଚିକିତ୍ସକ ଡକ୍ଟର ମିଶ୍ର ମୋତେ କୌତୁହୋଦ୍ଦୀପକ ଶିଳ୍ପଜାତ ଦ୍ରବ୍ୟ ବିକ୍ରି କରୁଥିବା ଅନେକ ଦୋକାନ ବୁଲାଇ ଦେଖାଇଲେ। ଶ୍ରୀ ଯୁକ୍ତେଶ୍ୱରଙ୍କ ପାଇଁ, ମୋର ପରିବାରର ଅନେକ ସଦସ୍ୟ ଏବଂ ବନ୍ଧୁମାନଙ୍କ ପାଇଁ ମୁଁ ବିଭିନ୍ନ ଉପହାର ଦ୍ରବ୍ୟ ବାଛିଲି। ଅନନ୍ଦାଙ୍କ ପାଇଁ ମୁଁ ବାଉଁଶ ଉପରେ ସୁନ୍ଦର କାମ କରାହୋଇଥିବା ଗୋଟିଏ ଜିନିଷ କିଣିଲି। ଚିନା ଦୋକାନୀ ବାଉଁଶରେ ତିଆରି ସେହି ସ୍ମାରକ ସାମଗ୍ରୀଟି ମୋର ହାତକୁ ବଢ଼ାଇ ଦେବା ସଙ୍ଗେ ସଙ୍ଗେ ମୁଁ ତାକୁ ତଳେ ପକାଇଦେଲି। ବଡ଼ ପାଟିରେ କାନ୍ଦି ଉଠି ମୁଁ କହି ପକାଇଲି, "ଏଇଟି ମୁଁ କିଣିଲି ମୋର ପ୍ରିୟ ମୃତ ଦାଦାଙ୍କ ପାଇଁ।" ମୋର ଗୋଟିଏ ସ୍ପଷ୍ଟ ଅନୁଭୂତି ଆସିଲା ଯେ ସେହି ମୁହୂର୍ତ୍ତରେ ତାଙ୍କର ଆତ୍ମା ମୁକ୍ତ ହୋଇ ଅସୀମଙ୍କ ମଧ୍ୟରେ ମିଶିଯାଉଛି। ସ୍ମାରକ ସାମଗ୍ରୀଟି ପଡ଼ିଯାଇ ଫାଟିଗଲା। ଏହା ଥିଲା ପ୍ରତୀକ। ମୁଁ କାନ୍ଦି କାନ୍ଦି ସେହି ବାଉଁଶ ଉପରେ ଲେଖିଦେଲି, "ମୋର ପ୍ରିୟ ଅନନ୍ଦାଙ୍କ ପାଇଁ, ଯିଏ ଆଉ ନାହାନ୍ତି।" ମୋର ସହଯାତ୍ରୀ ଡାକ୍ତରବାବୁ ଏସବୁ ଦେଖୁଥାନ୍ତି। ମୁହଁରେ ତାଙ୍କର ବିଦ୍ରୂପର ହସ। ସେ କହିଲେ, "ଏବେ ତୁମର କାନ୍ଦଣା ବନ୍ଦ ରଖ। ତୁମ ଭାଇ ମରିଯାଇଛନ୍ତି, ଏହା ନିଶ୍ଚିନ୍ତ ନ ଜାଣି ଲୁହ ଗଡ଼ାଇବାରେ କି ଲାଭ?" ଆମର ଜାହାଜ ଯେତେବେଳେ କଲିକତାରେ ପହଞ୍ଚିଲା, ଡାକ୍ତର ମିଶ୍ର ମୋ ସାଙ୍ଗରେ ଥିଲେ। ମୋର ସବା ସାନ ଭାଇ ବିଷ୍ଣୁ ମୋତେ ପାଛୋଟି ନେବା ପାଇଁ ଡକ୍ରେ ଅପେକ୍ଷା କରିଥିଲା। ବିଷ୍ଣୁ ମୋତେ କହିବାକୁ ସମୟ ପାଇବା ପୂର୍ବରୁ ମୁଁ ତାକୁ କହିଲି, "ମୁଁ ଜାଣେ ଅନନ୍ଦା ଆଉ ଏ ସଂସାରରେ ନାହାନ୍ତି। ମୋତେ ଏବଂ ଏଠାରେ ଥିବା ଡାକ୍ତରବାବୁଙ୍କୁ କହିବୁଟି, ଅନନ୍ଦା କେବେ ମଲେ?" ବିଷ୍ଣୁ ମରିବା ତାରିଖ କହିଲା, ଠିକ୍ ସେହି ତାରିଖ ଯେଉଁଦିନ ସାଙ୍ଘାଇରେ ତାଙ୍କ ପାଇଁ ମୁଁ ସ୍ମାରକୀଟି କିଣିଥିଲି। ଡାକ୍ତର ମିଶ୍ର ଆଶ୍ଚର୍ଯ୍ୟ ହୋଇ କହିଲେ, "ଦେଖ, ଏ କଥା ଯେପରି ଆଉ କେହି ନ ଶୁଣନ୍ତି। ଏମିତି ଡାକ୍ତରୀ ପାଠ୍ୟକ୍ରମ ବହୁତ ଲମ୍ବା। ଯଦି ପ୍ରଫେସରମାନେ ଟେଲିପାଥିକୁ ସେଥିରେ ଯୋଡ଼ି ଦିଅନ୍ତି, ପାଠ୍ୟକାଳ ଆହୁରି ଗୋଟାଏ ବର୍ଷ ଅଧିକା ହୋଇଯିବ।" ଆମ ଘରେ ପହଞ୍ଚିବା କ୍ଷଣି ବାପା ଆନନ୍ଦରେ ମୋତେ କୁଣ୍ଢାଇ ପକାଇଲେ। ସେ କୋମଳ ସ୍ୱରରେ କହିଲେ, "ତୁ ଆସିଲୁ?" ତାଙ୍କର ଆଖିରୁ ବଡ଼ ବଡ଼ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ସାଧାରଣତଃ କାହା ଆଗରେ ସେ ତାଙ୍କର ଭାବାବେଗ ପ୍ରକାଶ କରନ୍ତି ନାହିଁ। ମୋ ପାଇଁ ତାଙ୍କର ସ୍ନେହର ଏଭଳି ବହିଃପ୍ରକାଶ ସେ ପୂର୍ବରୁ କେବେ ଦେଖାଇ ନଥିଲେ। ବାପା ବାହାରେ ଗମ୍ଭୀର ପ୍ରକୃତିର ହେଲେ ହେଁ ଭିତରେ ତାଙ୍କର ଥିଲା ମାଆର ତରଳ ହୃଦୟ। ପରିବାରକୁ ସବୁ ବ୍ୟାପାରରେ ସେ ବାପା ମା ଉଭୟର ଭୂମିକା ନିଭାଉଥିଲେ। ଅନନ୍ଦାଙ୍କ ମୃତ୍ୟୁ ପରେ ମୋର ଭଉଣୀ ନଳିନୀ ଦୈବୀ ଶକ୍ତି ବଳରେ ମୃତ୍ୟୁ ମୁଖରୁ ଫେରି ଆସିଥିଲା। ସେ କଥା କହିବା ପୂର୍ବରୁ ଆମ ପିଲାଦିନର କେତୋଟି କଥା କହିବି। ପିଲାଦିନେ ନଳିନୀ ଓ ମୋ ମଧ୍ୟରେ ଖୁବ୍ ମଧୁର ସମ୍ପର୍କ ନଥିଲା। ମୁଁ ଥିଲି ବଡ଼ ପତଳା, ସେ ଥିଲା ମୋ ଠାରୁ ଆହୁରି ପତଳା। କୌଣସି ଗୋଟିଏ ଅଜ୍ଞାତ କାରଣ ଯୋଗୁଁ, ଯାହାକୁ ମନସ୍ତତ୍ତ୍ୱବିତ୍ମାନଙ୍କ ପକ୍ଷରେ ଚିହ୍ନଟ କରିବା କଷ୍ଟକର ନୁହେଁ, ଅନେକ ସମୟରେ ମୁଁ ମୋର ଭଉଣୀକୁ ତାର ଚେହେରା ପାଇଁ ଚିଡ଼ାଉଥିଲି। ସେ ମଧ୍ୟ ଅତି ଛୋଟ ପିଲାଙ୍କ ଭଳି ଖୋଲାଖୋଲି ସିଧାସଳଖ ପ୍ରତ୍ୟୁତ୍ତର ଦେଉଥିଲା। ସମୟ ସମୟରେ ମା ହସ୍ତକ୍ଷେପ କରି ମୋର କାନକୁ, ଅର୍ଥାତ୍ ବଡ଼ ଭାଇର କାନ ଧରା ଧୀରେ ମୋଡ଼ି ଦେଉଥିଲେ।
ଏବଂ ସାମୟିକ ଭାବରେ ଆମର ପିଲାଳିଆ କଳି ତୁଟାଇ ଦେଉଥିଲେ। ସ୍କୁଲ ପଢ଼ା ସରିଲା ପରେ ନଳିନୀର ନିର୍ବନ୍ଧ କଲିକତାରେ ଜଣେ ତରୁଣ ମେଳାପି ଡାକ୍ତର ପଞ୍ଚାନନ ବୋଷଙ୍କ ସହିତ ହେଲା। ଯଥା ସମୟରେ ବିବାହ ଉତ୍ସବ ଆଡ଼ମ୍ବର ସହକାରେ ସମ୍ପନ୍ନ। ବିବାହ ରାତିରେ ଆମ କଲିକତା ବାସଭବନରେ ବହୁ ଆତ୍ମୀୟ ସ୍ୱଜନଙ୍କ ସହିତ ଆନନ୍ଦ ଉତ୍ସବରେ ମୁଁ ଯୋଗଦେଲି। ବର ଗୋଟାଏ ଖୁବ୍ ବଡ଼ ସୁନା ଜରିଦିଆ ତକିଆକୁ ଆଉଜି ବସିଥାନ୍ତି, କିନ୍ତୁ ହାୟ, ଏକ ବାଇଗଣୀ ରଙ୍ଗର ଜାକଜମକ ପୂର୍ଣ୍ଣ ସିଲ୍କ ଶାଢ଼ୀ ତାର ପତଳା ଶରୀରକୁ ପୂରାପୂରି ଲୁଚାଇ ପାରୁନଥାଏ। ନୂଆ ଭିଣେଇଙ୍କ ତକିଆ ପଛରେ ବସି ତାଙ୍କ ଆଡ଼କୁ ଚାହିଁ ମୁଁ ହସୁଥାଏ, ତାଙ୍କର ଜଣେ ସାଙ୍ଗ ଭଳି। ସେ ବିବାହ ଦିନ ପର୍ଯ୍ୟନ୍ତ ନଳିନୀକୁ ଦେଖିନଥିଲେ। ସେଦିନ ସେ ଜାଣିଲେ ଯେ ବିବାହ ଲଟେରୀରେ ସେ କ'ଣ ପାଇଛନ୍ତି। ମୋର ସହାନୁଭୂତି ଦେଖି ଡାକ୍ତର ବୋଷ ନଳିନୀ ନ ଜାଣିଲା ଭଳି ତା ଆଡ଼କୁ ହାତ ଦେଖାଇ ମୋ କାନରେ ଚୁପ୍ ଚୁପ୍ କରି କହିଲେ, "ଏଇଟି କ'ଣ କୁହ ତ ଦେଖି।" ମୁଁ ଉତ୍ତର ଦେଲି, "କାହିଁକି ଡାକ୍ତର ବାବୁ, ଆପଣଙ୍କ ନିରୀକ୍ଷଣ ପାଇଁ ଗୋଟିଏ କଙ୍କାଳ।" ସମୟ ଗଡ଼ି ଚାଲିବା ସଙ୍ଗେ ସଙ୍ଗେ ଡାକ୍ତର ବୋଷ ଆମ ପରିବାରର ପ୍ରିୟପାତ୍ର ହୋଇଉଠିଲେ। ଘରେ ଯେତେବେଳେ କିଏ ବେମାର ପଡ଼ିଲା, ତାଙ୍କୁ ଖବର ଦିଆହେଲା। ସେ ଆଉ ମୁଁ ଘନିଷ୍ଠ ବନ୍ଧୁ ହୋଇଗଲୁ। ଅନେକ ସମୟରେ ଆମର ଅଧିକାଂଶ ଥଟ୍ଟା ତାମାସା ଚାଲେ ନଳିନୀକୁ ଲକ୍ଷ୍ୟ କରି। ଦିନେ ମୋର ଭିଣେଇ ମନ୍ତବ୍ୟ ଦେଲେ, ଡାକ୍ତରୀ ଶାସ୍ତ୍ରରେ ଏହା ଗୋଟିଏ କୌତୂହଳର ବିଷୟ। ତୁମର ଏହି ଦୁର୍ବଳା ପତଳା ଭଉଣୀ ଉପରେ ମୁଁ ସବୁ ପ୍ରକାର ପରୀକ୍ଷା କରିସାରିଲିଣି। କଡ୍ ଲିଭର ଅଏଲ୍, ଲହୁଣୀ, ମାଲ୍ଟ, ମହୁ, ମାଛ, ମାଂସ, ଅଣ୍ଡା, ଟନିକ୍, ତଥାପି ତାର ଦେହ ଇଞ୍ଚକର 100 ଭାଗରୁ ଗୋଟିଏ ଭାଗ ବି ମୋଟା ହେଉନାହିଁ। ତାର କେତେଦିନ ପରେ ଦିନେ ମୁଁ ବୋଷଙ୍କ ଘରକୁ ଯାଇଥିଲି। ଅଳ୍ପ କେତେ ମିନିଟ୍ ଭିତରେ ମୋର କାମ ଶେଷ ହେଲା। ନଳିନୀ ମୋତେ ଦେଖିନାହିଁ ଭାବି ମୁଁ ଚାଲି ଆସୁଥିଲି। ଦାଣ୍ଡ ଦୁଆର ପାଖରେ ପହଞ୍ଚିଲା ବେଳୁ ନଳିନୀର ସ୍ୱର ଶୁଭିଲା ବନ୍ଧୁତ୍ୱପୂର୍ଣ୍ଣ, କିନ୍ତୁ ଆଦେଶ ଦେବା ଭଳି, "ଦାଦା, ଏଠାକୁ ଆସ। ମୋତେ ଲୁଚି କରି ଏଥରକ ତୁମେ ଖସି ଯାଇପାରିବ ନାହିଁ। ମୁଁ ତୁମ ସହିତ କଥାବାର୍ତ୍ତା କରିବାକୁ ଚାହେଁ।" ତାର କୋଠରୀକୁ ଯିବା ପାଇଁ ମୁଁ ସିଡ଼ି ଚଢ଼ିଲି। ତାର ଆଖିରୁ ଲୁହ ଦେଖି ଆଶ୍ଚର୍ଯ୍ୟ ହେଲି। ସେ କହିଲା, "ଦାଦା, ଆସ, ଆମର ପୁରୁଣା କଳିକଜିଆ ଭୁଲିଯିବା। ମୁଁ ଦେଖୁଛି ତୁମେ ବର୍ତ୍ତମାନ ଆଧ୍ୟାତ୍ମ ମାର୍ଗରେ ଦୃଢ଼ ପଦକ୍ଷେପରେ ଆଗେଇ ଚାଲିଛ। ସବୁ ବିଷୟରେ ମୁଁ ତୁମ ପରି ହେବା ପାଇଁ ଚାହେଁ।" ଆଶାନ୍ୱିତ ହୋଇ ସେ ପୁଣି କହିଲା, "ତୁମେ ତ ବେଶ ମୋଟାସୋଟା ହେଲଣି, ମୋତେ ସାହାଯ୍ୟ କରିବନି? ମୁଁ ମୋର ସ୍ୱାମୀକୁ ଖୁବ୍ ଭଲ ପାଏ। ସେ କିନ୍ତୁ ମୋ ପାଖକୁ ଆସନ୍ତି ନାହିଁ। ମୁଁ ରୋଗୀ ଓ ଅସୁନ୍ଦରୀ ହୋଇ ନିଶ୍ଚିତ ହେଲେ ବି ମୋର ପ୍ରଧାନ ଆକାଂକ୍ଷା ହେଲା ଈଶ୍ୱର ଉପଲବ୍ଧି ଦିଗରେ ଆଗେଇବା।" ତାର ଏହି କାତର ଅନୁରୋଧ ମୋର ଅନ୍ତରକୁ ସ୍ପର୍ଶ କଲା। ଆମର ନୂତନ ବନ୍ଧୁତା ବଢ଼ି ଚାଲିଲା। ଦିନେ ସେ ମୋର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମୋତେ ଅନୁରୋଧ କଲା। ସେ କହିଲା, "ତୁମେ ଯେପରି ଚାହଁ, ମୋତେ ସେହିପରି ତାଲିମ କର। ଔଷଧ ବଦଳରେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛି।" ଏହା କହି ସେ ଆଞ୍ଜୁଳାଏ ଔଷଧ ବୋତଲ ଏକାଠି କରି ତା ଘର ଝରକା ଦେଇ ନର୍ଦ୍ଦମାରେ ଫୋପାଡ଼ି ଦେଲା। ତାର ବିଶ୍ୱାସକୁ ପରୀକ୍ଷା କରିବା ପାଇଁ ମୁଁ ତାକୁ ମାଛ, ମାଂସ, ଅଣ୍ଡା ନ ଖାଇବାକୁ କହିଲି। ଅନେକ ମାସ ପରେ ଦିନେ ମୁଁ ତା ଘରକୁ ଗଲି। ଦେଖିଲି ନଳିନୀ ମୁଁ ବତାଇଥିବା ସବୁ ବିଧି ନିୟମ ନିଷ୍ଠାର ସହିତ ପାଳୁଥିଲା ଏବଂ ବହୁ ଅସୁବିଧା ସତ୍ତ୍ୱେ ନିରାମିଷ ଆହାର ଛାଡ଼ିନଥିଲା। ମୁଁ କହିଲି, "ଭଉଣୀ, ତୁ ନିଷ୍ଠାର ସହିତ ଆଧ୍ୟାତ୍ମିକ ନିୟମ ନିଷେଧ ସବୁ ପାଳନ କରିଛୁ। ତୋର ପୁରସ୍କାର ପାଇବା ବେଳ ନିକଟେଇ ଆସିଲା।" ଟିକିଏ ଦୁଷ୍ଟାମି ହସି ହସି ମୁଁ କହିଲି, "ତୁ କେତେ ମୋଟା ହେବାକୁ ଚାହୁଁଛୁ? ଆମ ଖୁଡ଼ିଙ୍କ ପରି, ଯିଏ ଅନେକ ବର୍ଷ ହେଲା ନିଜର ପାଦ ଦୁଇଟି ଦେଖିନାହାନ୍ତି?" ସେ କହିଲା, "ନାହିଁ, ତୁମରି ପରି ମୋଟା ହେବାକୁ ମୋର ଖୁବ୍ ଇଚ୍ଛା।" ମୁଁ ଗଭୀର ଭାବରେ ଉତ୍ତର ଦେଲି, "ଭଗବାନଙ୍କ କୃପାରୁ ମୁଁ ଯେପରି ସବୁବେଳେ ସତ୍ କହିଛି, ବର୍ତ୍ତମାନ ମଧ୍ୟ ମୁଁ ସତ୍ କହୁଛି। ଈଶ୍ୱରଙ୍କ ଆଶୀର୍ବାଦରୁ ଆଜିଠାରୁ ତୋର ଶରୀରର ନିଶ୍ଚୟ ପରିବର୍ତ୍ତନ ଘଟିବ। ଗୋଟିଏ ମାସ ଭିତରେ ତୋର ଶରୀରର ଓଜନ ମୋର ଓଜନ ସହିତ ସମାନ ହେବ।" ମୋର ଅନ୍ତର ଭିତରୁ ବାହାରିଥିବା ବାଣୀ ସଫଳ ହେଲା। 40 ଦିନ ମଧ୍ୟରେ ନଳିନୀର ଓଜନ ମୋର ଓଜନ ସହିତ ସମାନ ହେଲା। ତାର ନୂତନ ଗୋଲଗାଲ ଚେହେରାରେ ସେ ସୁନ୍ଦର ଦେଖାଗଲା। ତାର ସ୍ୱାମୀ ତାକୁ ଖୁବ୍ ଭଲ ପାଇଲେ। ଅଶୁଭରେ ଆରମ୍ଭ ତାଙ୍କର ବୈବାହିକ ଜୀବନ ଆଦର୍ଶ ସୁଖମୟ ଜୀବନରେ ପରିଣତ ହେଲା। ଜାପାନରୁ ଫେରି ମୁଁ ଶୁଣିଲି ଯେ ମୋ ଅନୁପସ୍ଥିତିରେ ନଳିନୀ ଟାଇଫଏଡ଼୍ ଜ୍ୱରରେ ଆକ୍ରାନ୍ତ ହୋଇଥିଲା। ମୁଁ ତାର ଘରକୁ ଦୌଡ଼ିଲି। ଦେଖି ଅବାକ ହେଲି ଯେ ସେ ଅତିଶୟ ଆଶ୍ୱସ୍ତ ଓ ଆନନ୍ଦିତ ହୋଇ ଗୁରୁଦେବଙ୍କର ପାଦତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ମୁଁ କହିଲି, ମହାରାଜ, ଆପଣ ଜଣେ ଆତ୍ମଦର୍ଶୀ ଗୁରୁ। ସେ ଭଲ ହୋଇଯିବ। ଆପଣଙ୍କର ଏହି କଥାପଦକ ଯଥେଷ୍ଟ। ତଥାପି ଆପଣ ଯଦି ଜୋର ଦିଅନ୍ତି, ମୁଁ ସାଙ୍ଗେ ସାଙ୍ଗେ ତା ପାଇଁ ଗୋଟିଏ ମୁକ୍ତା ଅଣାଇବି। ଗୁରୁଦେବ ମୁଣ୍ଡ ଟୁଙ୍ଗାରି କହିଲେ, ହଁ, ତାହା ହିଁ କର। ସେ ନଳିନୀକୁ କେବେ ଦେଖିନଥିଲେ, କିନ୍ତୁ ତାର ଶାରୀରିକ ଓ ମାନସିକ ବୈଶିଷ୍ଟ୍ୟ ସବୁ ନିର୍ଭୁଲ ଭାବରେ ବର୍ଣ୍ଣନା କରିଗଲେ। ହଁ, ତାହା ହିଁ କର। ସେ ନଳିନୀକୁ କେବେ ଦେଖିନଥିଲେ, କିନ୍ତୁ ତାର ଶାରୀରିକ ଓ ମାନସିକ ବୈଶିଷ୍ଟ୍ୟ ସବୁ ନିର୍ଭୁଲ ଭାବରେ ବର୍ଣ୍ଣନା କରିଗଲେ। ମୁଁ ପଚାରିଲି, ଗୁରୁଦେବ, ଏହା କ'ଣ ଜ୍ୟୋତିଷଶାସ୍ତ୍ରୀୟ ବିଶ୍ଳେଷଣ? ଆପଣ ତ ତାର ଜନ୍ମ ତାରିଖ ବା ଜନ୍ମ ସମୟ ଜାଣିନାହାନ୍ତି। ସାମାନ୍ୟ ହସି ଶ୍ରୀଯୁକ୍ତେଶ୍ୱର କହିଲେ, ଏପରି ଏକ ଗଭୀରତର ଜ୍ୟୋତିଷ ବିଦ୍ୟା ରହିଛି ଯାହା ଘଣ୍ଟା ଏବଂ କ୍ୟାଲେଣ୍ଡର ଉପରେ ନିର୍ଭର କରେ ନାହିଁ। ପ୍ରତ୍ୟେକ ମନୁଷ୍ୟ ସୃଷ୍ଟିକର୍ତ୍ତା ବା ବିଶ୍ୱ ମାନବଙ୍କର ଏକ ଅଂଶ। ତାର ଅଛି ଏକ ନୈସର୍ଗିକ ଶରୀର ଏବଂ ଆଉ ଗୋଟିଏ ଜଡ଼ ଶରୀର। ମନୁଷ୍ୟର ଚକ୍ଷୁ କେବଳ ସ୍ଥୂଳ ଶରୀରକୁ ଦେଖିପାରେ, କିନ୍ତୁ ତାର ସୂକ୍ଷ୍ମ ଅନ୍ତର୍ଦୃଷ୍ଟି ଗଭୀରତାର ପ୍ରବେଶକୁ ଭେଦ କରେ ଏବଂ ବିଶ୍ୱ ସଂଗଠନ ପ୍ରଣାଳୀକୁ ଦେଖିପାରେ, ଯାହାର ପ୍ରତ୍ୟେକ ମନୁଷ୍ୟ ଏକ ଅବିଚ୍ଛେଦ ତଥା ସ୍ୱତନ୍ତ୍ର ଅଂଶ। କଲିକତାରୁ ଫେରି ମୁଁ ନଳିନୀ ପାଇଁ ଗୋଟିଏ ମୁକ୍ତା କିଣିଲି। ଏକ ମାସ ପରେ ତାର ପକ୍ଷାଘାତ ଗ୍ରସ୍ତ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଗଲା। ମୋର ଭଉଣୀ ଗୁରୁଦେବଙ୍କୁ ତାର ଆନ୍ତରିକ କୃତଜ୍ଞତା ଜଣାଇବା ପାଇଁ ମୋତେ କହିଲା। ସେ ନୀରବରେ ସବୁ କଥା ଶୁଣିଲେ। ମୁଁ ତାଙ୍କଠାରୁ ବିଦାୟ ନେଲା ବେଳେ ସେ ଗୋଟିଏ ଅର୍ଥପୂର୍ଣ୍ଣ କଥା କହିଲେ, ବହୁ ଡାକ୍ତର ତୁମ ଭଉଣୀକୁ କହିଛନ୍ତି ଯେ ତାର କୌଣସି ପିଲାପିଲି ହେବ ନାହିଁ। ତାର ବିଶ୍ୱାସ ଜନ୍ମାଇବ ଯେ ଅଳ୍ପ କେତେ ବର୍ଷ ଭିତରେ ତାର ଦୁଇଟି ଝିଅ ଜନ୍ମ ହେବେ। କେତେ ବର୍ଷ ପରେ ନଳିନୀର ଗୋଟିଏ ଝିଅ ହେଲା। ତାର କି ଆନନ୍ଦ! ପୁଣି ଆଉ କେତେ ବର୍ଷ ପରେ ତାର ଆଉ ଗୋଟିଏ ଝିଅ ହୋଇଥିଲା।